ବିବେକ ଝରକା ନେଇକି ଚାଲିଗଲା?
ହଁ ଚୌଧୁରୀ ବାବୁ, ପାଣି ଏବେ ନାକ ଡେଇଁ ମୁଣ୍ଡ ଉପରକୁ ଉଠିଲାଣି। ତାକୁ କେତେ କହିଲି, କେତେ ବୁଝାଇଲି, ତା ରୁମ୍ ବାହାରେ ତାଲା ବି ଲଗେଇଦେଲି, ତଥାପି ସେ ବୁଝିଲାନି, ଝରକା ଡେଇଁକି ଚାଲିଗଲା।
ହେଲେ ଏତେ ବଡ଼ ଝଡ଼ ବର୍ଷା ରାତିରେ ଦିଅର ବାବୁ ଆଉ କୁଆଡ଼େ ଯାଇଥିବେ? କ'ଣ ହେଲା, ମୁଁ କିଛି ଭୁଲ କଥା ପଚାରିଦେଲି କି?
ଯେତେବେଳେ ତୋ ବୁଦ୍ଧି ବଢୁଥିଲା ସେତେବେଳେ ତୋ ମୁଣ୍ଡ କ'ଣ ଘାସ ଚରିବାକୁ ଯାଇଥିଲା? ସାତ ଖଣ୍ଡ ରାମାୟଣ ସରିଲାଣି, ଆଉ ତୁ ଏବେ ପଚାରୁଛୁ ସୀତା କିଏ? ଯାହା ପାଇଁ ଏ ଘରେ ଏତେ ବଡ଼ ଡ୍ରାମା ହେଇଗଲା। ତୁ ଜାଣିପାରୁନୁ ବିବେକ କୁଆଡ଼େ ଯାଇଥିବ? ସେ ସୁନୟନା ପଛରେ ଯାଇଛି।
ମମି, ସୁନୟନା?
ନାଇଁ ନାଇଁ, ମାନେ ମୋ କହିବା କଥା ହେଲା ସେ ସବିତା ପଛରେ ଯାଇଛି। ସେ କେବେ ବି ସୁନୟନା ହେଇପାରିବନି। ସୁନୟନା ତ ମରିଯାଇଛି ନା।
କିନ୍ତୁ ଅପା, ଆମକୁ ତ ଏଯାଏ ସୁନୟନାର ଡେଡ୍ ବଡି ମିଳିନି। କିଏ ଜାଣେ।
ତମେ କ'ଣ କହିବା ପାଇଁ ଚାହୁଁଛ ମା?
ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି, ଏମିତି ବି ହେଇଥାଇପାରେ, ସେ ଯଦି ସୁନୟନା ହେଇଥିବ, ଡ୍ରେନରେ ଭାସିକି ଯାଇକି ଯଦି ସେ ବଞ୍ଚି ଯାଇଥିବ।
କିନ୍ତୁ ମା, ଯଦି ଏମିତି ହେଇଥାନ୍ତା ତାହେଲେ ସୁନୟନା ତ ଆମ ଘରକୁ ଚାଲି ଆସିଥାନ୍ତେ। କିନ୍ତୁ ସିଏ ଏଯାଏ ଆମ ଘରକୁ ଫେରିଲେନି କାହିଁକି?
ଏମିତି ବି ହେଇଥାଇପାରେ ବିକାଶ, ଯେମିତି ବିବେକର ସ୍ମରଣ ଶକ୍ତି ଚାଲି ଯାଇଥିଲା, ସେମିତି ବି ହେଇପାରେ।
ମା ଠିକ୍ କହୁଛନ୍ତି। ଯଦି ସତରେ ସୁନୟନାର ସ୍ମରଣ ଶକ୍ତି ଚାଲି ଯାଇଥାଏ, ତାହେଲେ ତ ସେ ତାର ସବୁ ପଛ କଥା ଭୁଲି ଯାଇଥିବ।